ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ଆଜିର ବିଷୟ ଏହା ଅଟେ, ଆମେ ଗୋଟିଏ ଭଲ କାର୍ଯ୍ୟ କରି ଜଗତ ସମ୍ମୁଖରେ ଭଲ ଦେଖାଇ ହୋଇଥାଉଁ। ପ୍ରିୟମାନେ, ଆମ୍ଭମାନଙ୍କ ପରମେଶ୍ୱର ଏତେ ନମ୍ର ଯେ ସବୁକିଛି କରି ଏ ଜଗତକୁ ନିଜ ହସ୍ତରେ ଚଲାଇ ସେ କେବେ କାହାକୁ କହିଲେ ନାହିଁ ଯେ ତତେ ମୁଁ ତିଆରି କରିଅଛି, ଏହା ମୁଁ କରିଅଛି, ତାହା ମୁଁ କରିଅଛି। ଏହା କେବେ କାହାକୁ କହିଲେ ନାହିଁ। ହେଲେ ପ୍ରିୟମାନେ, ନିଜେ ଭାବିକି ଦେଖନ୍ତୁ, କ'ଣ ଆପଣ ଭଲ କାର୍ଯ୍ୟ କରିକି ନିଜର ନାମ କାହାକୁ ଜାଣିବାକୁ ଦେବେ ନାହିଁ? ଆଜିକାଲିର ଜଗତରେ ଯଦି କିଏ କାହାର ଛୋଟ ସାହାଯ୍ୟ କରିଥିଲେ ମଧ୍ୟ ଭିଡ଼ିଓ ବନାଇକି ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ ଛାଡ଼ି ଦିଅନ୍ତି। ତାହା କ'ଣ ପାଇଁ? ନିଜର ପ୍ରଶଂସା ଶୁଣିବା ପାଇଁ। ଯଦି ଭଲ କାର୍ଯ୍ୟ କରି ଯଦି ଆମ ନାମ ନ ଆସେ, ତାହେଲେ ଆମେ ଦୁଃଖୀ ହୋଇଥାଉଁ। ପ୍ରିୟମାନେ, ଯଦି ଆମେ ନମ୍ର ହେବା, ତାହାହେଲେ ପ୍ରଭୁ ଆମ ଉପରେ ଗର୍ବ କରିବେ। ଯେପରି ଲେଖା ଅଛି ଫିଲିପୀୟ 2 ପର୍ବର 8 ପଦ ଓ 9 ପଦରେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ମନୁଷ୍ୟ ହୋଇକି ପ୍ରତ୍ୟେକ କଷ୍ଟ ଭୋଗ କଲେ ଓ ତାଙ୍କରି କାର୍ଯ୍ୟରେ ପରମେଶ୍ୱର ଏହି ପ୍ରକାରେ ପ୍ରସନ୍ନ ହେଲେ ଯେ ତାଙ୍କରି ନାମ ସର୍ବୋତ୍କୃଷ୍ଟ କରାଗଲା। ସେହି ନାମ ବା ପ୍ରଭୁ ଯୀଶୁଙ୍କ ଦେଇ ନ ଗଲେ ଆମେ କେବେ ସ୍ୱର୍ଗୀୟ ପିତାଙ୍କୁ ସାକ୍ଷାତ କରିପାରିବୁ ନାହିଁ। ସେଥିପାଇଁ ପ୍ରିୟମାନେ, ବାକ୍ୟର ନିୟମରେ ସ୍ଥିର ମନୁଷ୍ୟ ହୁଅନ୍ତୁ। ଆମେ କ'ଣ କରିଥାଉଁ? ଆମେ ବାକ୍ୟକୁ ଶୁଣିଥାଉଁ ଆଉ ଗୋଟିଏ କାନରେ ଛାଡ଼ି ଦେଇଥାଉଁ। ସେହି ବାକ୍ୟ ବାକ୍ୟରେ ହିଁ ରହିଯାଏ। ପରମେଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର, ତୁମରି ବାକ୍ୟରେ ଚାଲିବା ଶିଖାଅ। ତୁମ ବାକ୍ୟକୁ ଶୁଣି ହୃଦୟରେ କିପରି ରଖିବି, ତୁମରି ଶକ୍ତି ମୋତେ ପ୍ରଦାନ କର। ପ୍ରଭୁ ଯୀଶୁ ଆପଣଙ୍କର ପ୍ରାର୍ଥନା ନିଶ୍ଚୟ ଶୁଣିବେ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।